ମତଦାନ ପ୍ରମାଣ ପତ୍ର ସହ ଆଧାର କାର୍ଡର ସଂଯୋଗୀକରଣ ପାଇଁ ସଚେତନତା ଶିବିର ଅନୁଷ୍ଠିତ। ମାଲକାନଗିରି ମହାବିଦ୍ୟାଳୟ ପରିସରରେ ଜିଲ୍ଲା ପ୍ରଶାସନ ତରଫରୁ ମତଦାନ ପ୍ରମାଣପତ୍ର ସହ ଆଧାରର ପ୍ରମାଣପତ୍ର ସଂଯୋଗୀକରଣ ସଚେତନା ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ମାଲକାନଗିରି ଉପଜିଲ୍ଲାପାଳ ଅକ୍ଷୟ କୁମାର ଖେମୁଣ୍ଡି ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉଜ୍ଜଳ ଭବିଷ୍ୟତ ସହିତ ସେମାନଙ୍କ ସାମ୍ବିଧାନିକ ଅଧିକାର ବିଷୟରେ ସଚେତନା କରିଥିଲେ। ଏଥିସହିତ ମତଦାନ ଏବଂ ଆଧାର ପ୍ରମାଣପତ୍ର ସଫଳ ବିଷୟରେ ବକ୍ତବ୍ୟ ଦେଇଥିଲେ। ସମ୍ମାନୀୟ ଅତିଥି ଭାବେ ସହକାରୀ ଜିଲ୍ଲାପାଳ ଅଜୟ ମାଣ୍ଡାଙ୍ଗି ଯୋଗଦେଇ ମତଦାନ ଏବଂ ଆଧାର ପ୍ରମାଣପତ୍ର ସଂଯୋଗୀକରଣ ବିଷୟରେ ପୁଙ୍ଖାନୁପୁଙ୍ଖ ଜ୍ଞାନ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ବାଣିଜ୍ୟ ବିଭାଗର ମୁଖ୍ୟ ଡକ୍ଟର ରଞ୍ଜନ କୁମାର ସିଂ ପରିଚାଳନା କରିବା ସହିତ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ। ଏଥିରେ ସାହିତ୍ୟ ବିଭାଗ ମୁଖ୍ୟ ନମିତା ଦଣ୍ଡା ସେନା ନାଗରିକମାନଙ୍କ ଅଧିକାର, ମତଦାନ ଏବଂ ଆଧାର ପ୍ରମାଣପତ୍ରର ବୈଶିଷ୍ଟ୍ୟ ବିଷୟରେ ସଚେତନ କରାଇଥିଲେ। ଏହି ସଭାକୁ ମାଲକାନଗିରି ମହାବିଦ୍ୟାଳୟର ଅଧ୍ୟକ୍ଷ ଅଶୋକ କୁମାର ଷଡ଼ଙ୍ଗୀ ସଭାପତିତ୍ୱ କରିଥିବା ବେଳେ ଅଧ୍ୟାପକା ଜିମୁନ ନାୟକ ଏବଂ ତପନ କୁମାର ବେହେରା ପ୍ରତ୍ୟକ୍ଷ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ 200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଉପସ୍ଥିତ ରହିଥିଲେ ଏବଂ ଶେଷରେ ଅଧ୍ୟାପକ ଡକ୍ଟର ଗୋକୁଳାନନ୍ଦ ପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ମାଲକାନଗିରି ଜିଲ୍ଲାରୁ ପବିତ୍ର କୁମାର ବିଶ୍ୱାସଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।